ଅନ୍ୟାନ୍ୟ ଖବରକୁ ଆସିବା। ଆଜି ପଞ୍ଚାୟତରାଜ ଦିବସ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୁ ପଟ୍ଟନାୟକ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ବିଜେଡି ପକ୍ଷରୁ ମଧ୍ୟ ରାଜ୍ୟବ୍ୟାପୀ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ହେଉଛନ୍ତି ବିଜୁ ପଟ୍ଟନାୟକ। ଏକାଧାରରେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ରାଜନୀତିଜ୍ଞ, ପାଇଲଟ, ଯୁଗସ୍ରଷ୍ଟା, ଦୂରଦ୍ରଷ୍ଟା ରାଜନେତା ଥିଲେ। ଆଧୁନିକ ଓଡ଼ିଶା ଗଠନ କରିବା ଥିଲା ବିଜୁ ପଟ୍ଟନାୟକଙ୍କ ଲକ୍ଷ୍ୟ। ପାଇଲଟ ଚାକିରି ଛାଡ଼ି ସେ ରାଜନୀତିରେ ପାଦ ଦେଇଥିଲେ। ପରେ କଟକରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଜୟନ୍ତୀ ଅବସରରେ ବିଜୁ ପଟ୍ଟନାୟକ ମିନି ମାରାଥନ ଆୟୋଜନ କରାଯାଇଛି। ଭାଗ ନେଉଛନ୍ତି ବିଭିନ୍ନ ବର୍ଗର ମହିଳା ଏବଂ ପୁରୁଷ। Shishu Bhavan square, Rajmahal square, AG square, governor house ଛକ, ପାୱାର ହାଉସ୍ ଛକ ଏଇପଟେ ଦେଇ କଳିଙ୍ଗ ଷ୍ଟାଡିୟମ ଯିବ ଏହି ମାରାଥନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ମିନି ମାରାଥନର ଆୟୋଜନ କରାଯାଇଛି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? ମିନି ମାରାଥନ ଆରମ୍ଭ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ମାରାଥନ ଆରମ୍ଭ ହେଇସାରିଛି, ଫ୍ଲାଗ ଅଫ୍ ହେଇସାରିଛି। କ୍ରୀଡ଼ା ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏଇ ଯେଉଁ ମିନି ମାରାଥନ ଆୟୋଜନ କରାଯାଇଛି ତାର ଫ୍ଲାଗ ଅଫ୍ କରିଥିଲେ। ବର୍ତ୍ତମାନ ଏଠୁ ଫରେଷ୍ଟ ପାର୍କ ସମ୍ମୁଖରୁ ମାରାଥନର ଆରମ୍ଭ ହେଇଛି। ଫରେଷ୍ଟ ପାର୍କରୁ ଶିଶୁ ଭବନ, ତାପରେ ରାଜମହଲ, ଏଜି ଛକ, ପାୱାର ହାଉସ୍ ଛକ ଦେଇ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବ ଏଇ ମିନି ମାରାଥନ। ବର୍ତ୍ତମାନ ଆରମ୍ଭ ହେଇସାରିଛି ମାରାଥନ। ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହେଇଛନ୍ତି, ଛୋଟରୁ ବଡ଼। କାରଣ ଯେଉଁ ଚାରୋଟି କାଟେଗୋରୀ କରାଯାଇଛି, ଚାରୋଟି କାଟେଗୋରୀରେ ଏଇ ମାରାଥନ କରାଯାଉଛି। ଆଉ ସେଥିରେ ଯଦି ଆମେ ଦେଖିବା, 15 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ମହିଳା ଆଉ ପୁରୁଷ ଗୋଟେ କାଟେଗୋରୀ ରହୁଛି, 18ରୁ 50 ବର୍ଷ ଗୋଟେ କାଟେଗୋରୀ ରହୁଛି, ଉଭୟ ମହିଳା ଓ ପୁରୁଷ ଦୁଇଟି ଯାକ ରହୁଛି। ଆଉ ସେଇଭଳି ଭାବେ 50ରୁ ଅଧିକ ରହୁଛି, 50 ବୟସରୁ ଅଧିକ। ଏଇଭଳି ଭାବେ 6ଟି କାଟେଗୋରୀରେ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଶ୍ରେଷ୍ଠ 5 ପ୍ରତିଯୋଗୀଙ୍କୁ ଦିଆଯିବ, ପୁରସ୍କୃତ କରାଯିବ କଳିଙ୍ଗ ଷ୍ଟାଡିୟମରେ। ଦେଖୁଛନ୍ତି ବର୍ତ୍ତମାନ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି ଆଜିର ଏଇ ଯେଉଁ ମାରାଥନ ଆୟୋଜନ କରାଯାଉଛି। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଏଇ ମାରାଥନ ଆୟୋଜନ କରାଯାଇଛି, କ'ଣ ରହିଛି ତାର ଉଦ୍ଦେଶ୍ୟ?
ଆଜି ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜନ୍ମ ଜୟନ୍ତୀ ଅବସରରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମ ବିଭାଗ ତରଫରୁ ଏ ବିଜୁ ପଟ୍ଟନାୟକ ମିନି ମାରାଥନର ଆୟୋଜନ କରାଯାଇଛି। ଏଇଟା ଗୋଟେ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯେମିତି ବିଜୁ ପଟ୍ଟନାୟକ ପିଲାବେଳରୁ ହିଁ ସାହସିକତାର ପ୍ରତୀକ ଥିଲେ, ନିର୍ଭୀକତାର ପ୍ରତୀକ ଥିଲେ ଏବଂ ସବୁ ପ୍ରକାର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଥିଲେ। ତେଣୁକରି ପିଲାମାନଙ୍କ ଭିତରେ ସେଇଭଳି ଭାବେ ନିର୍ଭୀକତା, ସାହସିକତା ଏବଂ ପ୍ରତିଯୋଗିତାମୂଳକ ମନୋଭାବକୁ ରଖିବା ପାଇଁକି ତାଙ୍କ ସବୁଦିନ ପାଇଁକି ଏ ମାରାଥନ ଆୟୋଜନ କରାଯାଇଛି, ତାଙ୍କ କନଫିଡେନ୍ସ ଲେବୁଲ ବିଲ୍ଡଅପ୍ କରିବା ପାଇଁକି। ତ ଏଇଟା ତାଙ୍କ ପାଇଁକି ଭଲ କାମ ଦେବ।
ଏତେ କମ୍ ସଂଖ୍ୟକ ପ୍ରତିଯୋଗୀ ଆସିବା କ'ଣ ବିଭାଗ ଆଡ଼ଭର୍ଟାଇଜମେଣ୍ଟ କରିନଥିଲା? କେତେ କମ୍ ସଂଖ୍ୟକ ପ୍ରତିଯୋଗୀ ହେଇ ଆସିଥିଲେ, ମାନେ ମୁଁ 15 ବର୍ଷ ଦେଖିବା ଭିତରେ।
ପ୍ରତିଯୋଗୀ କେତେ ଆସିବେ, ଆଡ଼ଭର୍ଟାଇଜମେଣ୍ଟ କ'ଣ ହେଇଥିଲା, କିଏ ପିଲା ଆସିଛନ୍ତି, କେତେ ଆସିଛନ୍ତି ଆଉ କ'ଣ ପାଇଁ ହେଇଛି ସେ ବିଷୟରେ ତ ଆପଣ ଦେଖୁଛନ୍ତି ଆମେ ଏବଂ ଗତକାଲି ବି। ତେଣୁକରି କ'ଣ ହେଇଛି ସେ ବିଷୟରେ ଆପଣ ବୁଝିବେ।
ମିନିଷ୍ଟର କହିଲା ଆଉ କ'ଣ? ଆରେ ମିନିଷ୍ଟର କହିଲା ପରେ ସେଟା
କେତୋଟି କାଟେଗୋରୀରେ ପାର୍ଟିସିପେଟ୍ କରିଛନ୍ତି, କେମିତି
ଆରେ ସେ ଇଏ କାହିଁ କହିବେ?
ସେଟା ମୁଁ କହିପାରିବିନି, ଏଇଟା ତାଙ୍କ ଗଭର୍ଣ୍ଣମେଣ୍ଟ
ଇଏ କେତେଟା କଥା ମନ୍ତ୍ରୀ କହିବେ ନା।
ସାର୍? ଆଜ୍ଞା, ଠିକ ଅଛି।
ହଁ, ଇଏ କ'ଣ ଯଦି ବିଜୁ ପଟ୍ଟନାୟକ ଉପରକୁ, ବିଜୁ ବାବୁଙ୍କ ଉପରେ।
କହିବେ। ମୁଁ ଖାଲି ଶୁଭେଚ୍ଛା ଦେଇଦେବି ବିଜୁବାବୁଙ୍କ ଉପରେ ଯଦି କହିବେ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 103ତମ ଜୟନ୍ତୀ। ବିଜୁବାବୁ ଥିଲେ ସାହସିକତାର ପ୍ରତୀକ, ଯୁବକମାନଙ୍କର ସେ ଥିଲେ ପ୍ରେରଣାର ଉତ୍ସ ଏବଂ ସେ ନିଜେ ମଧ୍ୟ ଗୋଟେ ବିଶିଷ୍ଟ କ୍ରୀଡ଼ାବିତ୍ ଥିଲେ ତାଙ୍କ ଛାତ୍ର ଜୀବନରେ ଏବଂ ପେଶୁଆର ପର୍ଯ୍ୟନ୍ତ, କଟକରୁ ପେଶୁଆର ପର୍ଯ୍ୟନ୍ତ ଯାତ୍ରା ମଧ୍ୟ ସେ କରିଥିଲେ ସାଇକେଲରେ ତାଙ୍କର ଛାତ୍ର ଜୀବନରେ। ସେ ସବୁ ସାହସିକତାକୁ ଆଜି ମନେ ପକାଇ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଜୁ ପଟ୍ଟନାୟକ ମିନି ମାରାଥନ ପ୍ରତିଯୋଗିତା ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରୁ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକଙ୍କର ଯେଉଁ ରହିଥିଲା ଯୁବକମାନଙ୍କୁ, ଛାତ୍ରମାନଙ୍କ ପ୍ରତି ଯେଉଁ ବାର୍ତ୍ତା, ସାହସ ହୁଅ, ଦେଶ ମାତୃକାର ସେବା କର, ତାହା ଯୁବକ ଛାତ୍ରମାନଙ୍କୁ ଉଦ୍ବୁଦ୍ଧ କରିବ ଏବଂ ସେଥିପାଇଁ ଆଜି ସକାଳୁ ଏ ମିନି ମାରାଥନର ଆୟୋଜନ କରାଯାଇଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କ୍ରୀଡ଼ାମନ୍ତ୍ରୀ ଏବଂ ଭୁବନେଶ୍ୱର ବିଧାୟକଙ୍କର ପ୍ରତିକ୍ରିୟା ଯେ ବିଜୁ ପଟ୍ଟନାୟକଙ୍କ ଏହି ଜନ୍ମ ଜୟନ୍ତୀରେ ତାଙ୍କୁ ମନେ ପକାଇ, ତାଙ୍କର କାର୍ଯ୍ୟଦକ୍ଷତାକୁ ମନେ ପକାଇ ଆଜି ମିନି ମାରାଥନ ଅନୁଷ୍ଠିତ ହେଉଛି ଏବଂ ଯେଉଁଥିରେ ବିଭିନ୍ନ ବର୍ଗର ମହିଳା ଏବଂ ପୁରୁଷ ଭାଗ ନେଇଛନ୍ତି। ଯଦି କହିବା, ଶିଶୁ ଭବନ ଛକରୁ ଆରମ୍ଭ କରି ରାଜମହଲ ଛକ, ଏଜି ଛକ, ଗଭର୍ଣ୍ଣର ହାଉସ୍ ଛକ, ପାୱାର ହାଉସ୍ ଛକ ଦେଇ କଳିଙ୍ଗ ଷ୍ଟାଡିୟମରେ ଏହି ମାରାଥନ ପହଞ୍ଚିବ ଏବଂ ଏଥିରେ ପୁରସ୍କୃତ ମଧ୍ୟ କରାଯିବ।